ପୂର୍ବ ଶ୍ରେଣୀରେ ବିସ୍ତୃତ ପ୍ରଣାଳୀରେ ଭାଗକ୍ରିୟା କିପରି ହୁଏ ଆମେ କିଛି ଆଲୋଚନା କରିଥିଲେ। ୟୁକ୍ଲିଡୀୟ ପଦ୍ଧତି ମଧ୍ୟରେ ଜାଣିଥିଲେ, ୟୁକ୍ଲିଡୀୟ ପଦ୍ଧତି ହେଉଛି ଭାଜ୍ୟ କିପରି ବାହାରେ ତାର ସୂତ୍ର ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ଆଜି ଆଉ କେତୋଟି ଉଦାହରଣ ନେବା ବିସ୍ତୃତ ପ୍ରଣାଳୀରେ କିପରି ଭାଗକ୍ରିୟା କରାଯାଏ। X square plus 11x plus 21 divided by x plus 2। ତ ମୁଁ କହିଥିଲି ପୂର୍ବ କ୍ଲାସରେ ଯେ ଭାଜ୍ୟର ପ୍ରଥମ ପଦକୁ ଭାଜକର ପ୍ରଥମ ପଦ ଦ୍ୱାରା ଭାଗ କରି ଭାଗଫଳର ପ୍ରଥମ ପଦ ନିର୍ଣ୍ଣୟ କରିବା। ତାହେଲେ x square ରେ x ହେଲେ x, x ରେ x ଗୁଣିଲେ x square, x ରେ 2 ଗୁଣିଲେ 2x। ବର୍ତ୍ତମାନ ଚିହ୍ନ ପରିବର୍ତ୍ତନ ହେଇଗଲା, ଏ କଟିଗଲା, ଇଏ ହେଲା 9x plus 21 plus 9, 9x plus 18। ବର୍ତ୍ତମାନ ଇଏ କଟିଗଲା, ହେଲା 3। ତାହେଲେ ଭାଗଫଳ ହେଲା x plus 9, ଭାଗଶେଷ ହେଲା 3। X square plus 8 ହରଣ x minus 2, x cube plus 8, x cube plus 8 by x minus 2। ତାହେଲେ ବର୍ତ୍ତମାନ ଭାଜ୍ୟରେ ଦୁଇଟି ପଦ ଅଛି। ମୁଁ ଏଠି କାହିଁକି ସ୍ଥାନ ଛାଡ଼ି ଦେଇଛି ନା ଆମର ଘାତାଙ୍କ କ୍ରମଶଃ ରହିବା କଥା, ଘାତ 2 ଆଉ ଘାତ 1 ନାହିଁ, ସେଇଥିପାଇଁ କିଛି ଜାଗା ଛାଡ଼ି ଦିଆଯାଇଛି। X cube ରେ x ହେଲେ x square, x square କୁ ଉଭୟ ପଦରେ ଗୁଣିବା, ହେଲା x cube minus 2x square। ଚିହ୍ନ ପରିବର୍ତ୍ତନ ହେଇଗଲା, ଏ କଟିଗଲା, plus 2x square plus 8। ଏଥିରେ କେତେ ଗୁଣିଲେ x, କେତେ ଗୁଣିଲେ 2x square ହେବ? 2x। 2x square, 2x ରେ ମାଇନସ୍ 2 ଗୁଣିଲେ ମାଇନସ୍ 4x। ଚିହ୍ନ ପରିବର୍ତ୍ତନ ହେଲା, 4x plus 8 plus 4, 4x minus 8। ଇଏ ହେଲା ଭାଗଫଳ x square plus 2x plus 4, ଭାଗଶେଷ ହେଲା 16। ଏକ ଭାଗକ୍ରିୟାରେ ଭାଜ୍ୟ ନିର୍ଣ୍ଣୟ କର ଯଦି ଭାଜକ ହେଲା x plus 5, ଭାଜକ x plus 5, ଭାଗଫଳ x square minus 1 ଆଉ ଭାଗଶେଷ ହେଲା ମାଇନସ୍ 3। ତାହେଲେ ବର୍ତ୍ତମାନ ଏଥିରେ ଭାଜ୍ୟ ଆମେ ନିର୍ଣ୍ଣୟ କରିବା। ୟୁକ୍ଲିଡ ପଦ୍ଧତି ଆମେ ଜାଣିଛେ ଯେ ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ମିଶାଣ ଭାଗ ଶେଷ। ତାହେଲେ ଭାଜକ କେତେ? X plus 5। ଭାଗଫଳ କେତେ? X square minus 1 plus minus 3। ବର୍ତ୍ତମାନ ଆମେ ଗୁଣନ କରିବା, x into x square minus 1 plus 5 into x square minus 1 plus minus 3, x cube minus x plus 5x square minus 5 minus 3, x cube plus 5x square minus x minus 8, x cube plus 5x square minus x minus 8। ଆଚ୍ଛା, ଯଦି x square minus 7x plus a x minus 3 ଦ୍ୱାରା ବିଭାଜ୍ୟ ହୁଏ, ତେବେ a ର ମାନ ନିର୍ଣ୍ଣୟ କର। ଇଏ ଗୋଟେ ଭଲ ପ୍ରଶ୍ନଟିଏ। X square minus 7x plus a ଯଦି x minus 3 ଦ୍ୱାରା ବିଭାଜ୍ୟ ହୁଏ, ତେବେ a ର ମାନ ନିର୍ଣ୍ଣୟ। X square ରେ x ହେଲେ x, x square minus 3x minus plus କଟିଗଲା, minus 4x plus a, minus 4 minus 4x plus 12। ଇଏ ବର୍ତ୍ତମାନ a minus 12। ଆଚ୍ଛା, ବିଭାଜ୍ୟ ମାନେ କଣ? ଭାଗଶେଷ 0 ହେବା କଥା। ଏଠି କିନ୍ତୁ ଭାଗଶେଷ ହେଲା କେତେ? A minus 12। ତାହେଲେ ଅତଏବ a minus 12 equal to 0 imply that a equal to plus 12। ହେଲେ ଅନୁଶୀଳନୀ 3 ର ସମସ୍ତ ପ୍ରଶ୍ନର ଉତ୍ତର ଖାତାରେ କରିବ।